କେନ୍ଦ୍ରାପଡ଼ା ବ୍ଲକର ଘାଗରା ପଞ୍ଚାୟତରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରିଣୀ ଶ୍ରୀମତୀ ବନ୍ଦନା ଖଟୁଆ, ଅତିରିକ୍ତ ବିଡିଓ ଅନିରୁଦ୍ଧ ବେହେରା ଓ ତହସିଲଦାର ଅଞ୍ଜଳି ତରାଇ ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ସମିତି ସଭ୍ୟ କୁଞ୍ଜବିହାରୀ ସ୍ୱାଇଁ ଓ ଜିଲ୍ଲା ପରିଷଦ ଲିଲିତା ଦାସ ମଧ୍ୟ ଯୋଗଦେଇ ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ପଞ୍ଚାୟତର କିଛି ଲୋକଙ୍କୁ ସେମାନଙ୍କ ଜମି ପଟ୍ଟା ବଣ୍ଟନ କରିଛନ୍ତି କେନ୍ଦ୍ରାପଡ଼ା ତହସିଲଦାର ଅଞ୍ଜଳି ତରାଇ। ବ୍ଲକର ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ପଲ୍ଲୀରେ ପ୍ରଶାସନରେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ। ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଓ ମୋ ଘର ଯୋଜନା ଘର ପାଇଁ ଏଭଳି 100ରୁ ଅଧିକ ଅଭିଯୋଗ ଆସିଛି। ଆଜିର ଏହି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଲୋକମାନଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏନେଇ କ'ଣ କହୁଛନ୍ତି ସରପଞ୍ଚ ସମେତ ଲୋକପ୍ରତିନିଧି ଓ ବିଭାଗୀୟ ଅଧିକାରୀ, ଶୁଣନ୍ତୁ।
ଲିଲିତା ଦାସ, ଜିଲ୍ଲା ପରିଷଦ ସଦସ୍ୟା, 5 ନମ୍ବର ଜୋନ୍।
କ'ଣ କହିବେ, ଆଜି ଘାଗରା ପଞ୍ଚାୟତ ପଲ୍ଲୀ ପ୍ରଶାସନ ଆପଣଙ୍କ ଜୋନ୍ ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ?
ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମଟାକୁ ଆମେ ସ୍ୱାଗତ ଜଣାଉଛୁ, ଯେଉଁଠି ଲୋକମାନେ ବିଭିନ୍ନ ସମସ୍ୟା ନେଇକି ବ୍ଲକରେ ପହଞ୍ଚୁଥିଲେ, ବେଳେବେଳେ ବି ତାଙ୍କ ସମସ୍ୟାର ସମାଧାନ ହେଇପାରୁନଥିଲା। ବର୍ତ୍ତମାନ ପ୍ରଶାସନ ଆସିକି ପଞ୍ଚାୟତରେ ପହଞ୍ଚିଛନ୍ତି, ଲୋକଙ୍କର ଅସୁବିଧା ବିଷୟରେ ବୁଝୁଛନ୍ତି ଏବଂ ମୁଁ ଭାବୁଛି ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ଯାହାର ବି ଯାହା ସମସ୍ୟା ଅଛି, ତାକୁ ସମାଧାନ କରିବା ଦିଗରେ ଏହା ସହାୟକ ହେଇପାରିବ ଏହି କାର୍ଯ୍ୟକ୍ରମଟି।
ଆପଣ ଜଣେ ଲୋକପ୍ରତିନିଧି, କିନ୍ତୁ
ଅଭିଯୋଗ ତ ଆସିବ, ସମସ୍ୟା ନଥିଲେ ଆମେ ପୁଣି ସମାଧାନ କେମିତି କରିବୁ? ତେଣୁ ସମସ୍ୟା ତ ରହିଛି ଏବଂ ମୁଁ ଭାବୁଛି ଧୀରେ ଧୀରେ ଏଇଟାର ସମସ୍ୟାର ସମାଧାନ ହେଇପାରିବ। ସେଇଥିପାଇଁ ଲୋକଙ୍କ ପାଖରେ ଆମେ ଆସିକି ପହଞ୍ଚୁଛୁ। ଯେଉଁଠି ଲୋକଙ୍କ କଥା ପ୍ରଶାସନ ପାଖରେ ଯଦି ନ ପହଞ୍ଚିପାରେ, ଆମେ ପ୍ରଶାସନ ପାଖରେ ନେଇକି ପହଞ୍ଚେଇବୁ, ସେ ପ୍ରୟାସରେ ଆମେ ଅଛୁ।
Behera, Additional Block Development Officer, Kendrapara Block.
ଆଜି ଘାଗରା ପଞ୍ଚାୟତରେ ପଲ୍ଲୀର ପ୍ରଶାସନ କେଉଁ ପର୍ଯ୍ୟାୟରେ, କେତେ ଅଭିଯୋଗ ଆସିଲା?
ବର୍ତ୍ତମାନ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଘାଗରା ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ହେଉଛି। ପ୍ରଥମ ପର୍ଯ୍ୟାୟରେ ଯାହା ହେଇଥିଲା, ଯେଉଁଟା ଶୀଘ୍ର ଶୀଘ୍ର ସମାଧାନ ହେଇପାରିବ, ତା କରାହେଇଥିଲା ବ୍ୟବସ୍ଥା, ଯିଏକି ପ୍ରଧାନମନ୍ତ୍ରୀ ଆବାସ କିମ୍ବା ଯେଉଁ ମୋ ଘର ଯୋଜନାରେ ଲୋକମାନେ ଏବେ ବେଶୀ ଉତ୍ସାହିତ ଅଛନ୍ତି, ସେମାନେ ଦରଖାସ୍ତ ଦେଉଛନ୍ତି ଆଉ ସେମାନଙ୍କର ଆପ୍ଲିକେସନ୍ ଆମେ ଗ୍ରହଣ କରିଛୁ। ଆଉ ମୋ ଘର ଯୋଜନାରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଘର ଦେବା ପାଇଁ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ତ ସମସ୍ୟା ଲୋକମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ବା ଘର ବିଷୟରେ ସେମାନେ ଆଲିଗେସନ୍ ଅଭିଯୋଗ କରୁଛନ୍ତି। ତା ସହିତ ରାସନ କାର୍ଡ଼ ଆଉ ଭତ୍ତା ବିଷୟରେ ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ଯେ ଭତ୍ତା ସେକ୍ସନରେ ଆମର ଯେହେତୁ ଅଧିକାରୀ ଜଣେ ନୂଆ ଆସିଛନ୍ତି, ଏବେ ଜଏନ୍ କରିଛନ୍ତି, ସେ ମ୍ୟାଡ଼ାମ୍ ମଧ୍ୟ ଆମ ସାଙ୍ଗରେ ଆଜି ଆସିଛନ୍ତି। ଆମେ ଆଣିଛୁ ଭତ୍ତାଟାକୁ, ଯେମିତି ହେଲେ ଆମେ ପୁରା ଠିକ୍ ଭାବରେ ତାକୁ ସମାଧାନ କରିବୁ, ଯେମିତି ସମସ୍ତେ ଠିକ୍ ସମୟରେ ପାଇପାରିବେ, ତା ବ୍ୟବସ୍ଥା କରାହେଉଛି। ଆପଣ ତ ଏବେ କହୁଛନ୍ତି, ଆପଣଙ୍କଠାରୁ ଆମେ ଶୁଣିଲୁ, ଦେଖିବୁ ଆମେ ଯଦି ସେ ଆସୁଛନ୍ତି କି ନାହିଁ, ଆମେ ଦେଖିବୁ, ତାଙ୍କୁ ଆମେ ବ୍ୟବସ୍ଥା କରିବୁ। ସେ ଯେମିତି ହେଲେ ଆସି ଜଏନ୍ ଶୀଘ୍ର ଏଠି ଆସି ପହଞ୍ଚିବେ ଏବଂ ପଞ୍ଚାୟତରେ ସବୁବେଳେ ଆସିକି ସେ ଆଟେଣ୍ଡ କରିକି ଲୋକମାନଙ୍କର ସମସ୍ୟା ବା ଯାହା ତାଙ୍କର ଅଛି ବ୍ୟବସ୍ଥା କରିବେ।
କିଛି ଦିନ ତଳେ ଏଇ ଘାଗରା ସେ ବାବଦରେ କ'ଣ ଆଲୋଚନା ହେଲା?
ବ୍ଲକରେ ଯେଉଁ ସରକାରୀ ଡଙ୍ଗା ପକାଇବା କଥା
ସେଇଟା ଆମର ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଆଲୋଚନା ହେଇଛି, ମାନ୍ୟବର ବିଧାୟକ ମଧ୍ୟ ଥିଲେ। ଆମେ ସେଇଟା କ'ଣ କରାଯାଇପାରିବ, ଆମେ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରି ଆମେ ନିଶ୍ଚିତ ବ୍ୟବସ୍ଥା କରିବୁ।
କିନ୍ତୁ ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିଛି ପରିବାରକୁ?
ପ୍ରଶାସନ ତରଫରୁ ତାଙ୍କୁ ଯାହା ତାଙ୍କର ରାସନ କାର୍ଡ଼ କିମ୍ବା ଭତ୍ତା ଯାହା ହେବା କଥା ମିଳିଛି। ଆଜି ମଧ୍ୟ ଆମେ ଆସିଛୁ, ଆଜି ଆମେ ସେଠି ଯିବାର ମଧ୍ୟ ପ୍ରୋଗ୍ରାମ୍ ଅଛି। ଆଉ ଯାହା ତାଙ୍କର ଅସୁବିଧା ଥିବ, ଆମେ ନିଶ୍ଚିତ ତାଙ୍କର ସମାଧାନ କରିବୁ।
ପରିଚୟ ଦେବେ।
ଘାଗରା ସରପଞ୍ଚ ପ୍ରିୟଦର୍ଶିନୀ ବିଶ୍ୱାଳ।
ଦ୍ୱିତୀୟ କେଉଁ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କ'ଣ କ'ଣ ଅଭିଯୋଗ ଆସୁଛି ଆଜ୍ଞା?
ପଲ୍ଲୀର ପ୍ରଶାସନ ଏ ତ ଦ୍ୱିତୀୟ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ସମସ୍ତ ଡିପାର୍ଟମେଣ୍ଟ ଜିଲ୍ଲାରୁ ଆସି ମତ୍ସ୍ୟଜୀବୀ, ରାସନ କାର୍ଡ଼, ଆବାସ ଯୋଜନା, ଏ ସମସ୍ତ ଡିପାର୍ଟମେଣ୍ଟ ଆସି ଲୋକ ଉତ୍ସାହୀର ସହିତ ଆସିକି କାର୍ଯ୍ୟକାରୀ କରୁଛନ୍ତି।
ନା କ'ଣ?
ଶାନ୍ତିଲତା ପରିଡ଼ା।
କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ଆସିଥିଲି ଗୋଟିଏ ଇନ୍ଦିରା ଆବାସ ପାଇଁ। ମୁଁ ଗରିବ ଲୋକ, ମୋର ପୁଅ ନାହିଁ କି ଝିଅ ନାହିଁ, ଝିଅଟିଏ ସାପ ଗମିଲା ମୋର ତିନି। ତେଣୁକରି ଆଉ ପୂର୍ବରୁ ଦେଇଥିଲେ କଂଗ୍ରେସ ଅମଳରେ ଗୋଟେ ଇନ୍ଦିରା ଆବାସ, ସେ ତାଙ୍କର ଖାଇଗଲେ, ମୋତେ ଦେଇନାହାନ୍ତି।
କିଏ ଖାଇଗଲେ?
ସେ ଯେଉଁ ନାରାୟଣ, ଅଭୟ ସବୁ ଥିଲେ କଂଗ୍ରେସ, ଦେଲେନି। ଗଲା ନଦେଲେ ମୋ ଚାଳ ଘର କରିଦେଲି। ଚାଳ ଘର ନଉଟେଇ ପକେଇଲା 3-4 ବର୍ଷ ତଳେ ଯେଉଁ ବାତ୍ୟା ହେଇଥିଲା। ପର ଘରେ ରହି କରଜ ଧାର କରି ଛୋଟିଆ ଘରଟିଏ କଲି।
ତାକୁ କିଛି କରିନି, ସେ ଘରର ପଇସା ନାହିଁ, ଆଉ କ'ଣ କରିବି?
ପିଲାପିଲି କ'ଣ ଆପଣଙ୍କର?
ତାପରେ?
ତାପରେ ମୁଁ ଯାଇଥିଲି ଏମ୍ଏଲ୍ଏଙ୍କ କତିକି, ଏମ୍ଏଲ୍ଏ ଲେଖିଦେଇଥିଲେ, ଚେୟାରମ୍ୟାନ୍ ବି ସାଇନ୍ କରିଦେଇଛନ୍ତି। ସିଏ କହୁଛନ୍ତି ମୋ କୁଡ଼ିଆ, ମୋ କୁଡ଼ିଆ ମୋର ସୁଝିବ କିଏ? ମୁଁ କାହିଁକି ନେବି?
ଏବେ କ'ଣ ଚାହୁଁଛନ୍ତି ଆପଣ?
ଯଦି ଇନ୍ଦିରା ଆବାସ ଗୋଟିଏ ଦେବେ ଦେବେ, ନ ଦେବେ ନ। ଓ ସେଠି ବସିନାହାନ୍ତି ସେ ଘରେ, ମୁଁ ଆଉ ଜାଣିନି।
ତହସିଲଦାର ସ୍ତ୍ରୀ ଲୋକ?
ହଁ, ସେ ନେଇଛନ୍ତି କାଗଜ। ମୁଁ ଶୁଣା ପାଇଲାକୁ ଏଇ ଆମ କାଗଜ ଫେରେଇ ଆଣିବି, ମୁଁ ତ ସୁଝି ପାରିବିନି। ମୋର ଗୋଟେ ବାସସ୍ଥାନ କରିଥାନ୍ତି, ଯେ ନଦେବେ ନା ଦେବେ ନା ଦେବେ, ଆଉ କ'ଣ?
ପରିଡ଼ା, ରିପ୍ରେଜେଣ୍ଟେଟିଭ୍ ସରପଞ୍ଚ, ଘାଗରା ଗ୍ରାମ ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତ?
ବର୍ତ୍ତମାନ ଆମର ପଲ୍ଲୀର ପ୍ରଶାସନ ଏ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ବ୍ଲକ ପ୍ରଶାସନ ପହଞ୍ଚିଛି, ମତ୍ସ୍ୟଜୀବୀ ପହଞ୍ଚିଛନ୍ତି, ସାଧାରଣ ବଣ୍ଟନ ବିଭାଗ ପହଞ୍ଚିଛି, ବିଏସ୍ଏଫ୍ ସେକ୍ସନ ପହଞ୍ଚିଛି, ପ୍ରାଣୀ ବିଭାଗ ପହଞ୍ଚିଛି, ମତ୍ସ୍ୟ ବିଭାଗ ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର ଆମର ସ୍ୱାସ୍ଥ୍ୟ ବିଭାଗ ଆମ ପାଖରେ ମହଜୁଦ ଅଛି, ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ଆର୍ଆଇ ମଧ୍ୟ ଅଛନ୍ତି, ବ୍ଲକ ପ୍ରଶାସନ ଏବିଡ଼ିଓ ବି ମଧ୍ୟ ଉପସ୍ଥିତ ଅଛନ୍ତି ଆଜି ପଲ୍ଲୀ ପ୍ରଶାସନ। ନାଇଁ, ଏଲ୍ଆଇର ଯିଏ ତାଙ୍କର ସାର୍ ଏଠି ଅଛନ୍ତି ଘାଗରାରେ, ସିଏ ତାଙ୍କର 12ଟି ୱାର୍ଡ଼ ଗୋଟେ କ୍ଷେତ୍ରପାଳ ପାଖରୁ ଘାଗରାଡିଆ ବୁଲି କାମ କରୁଛନ୍ତି, କିନ୍ତୁ ସେ ଅଫିସରେ ବସି ପାରୁନାହାନ୍ତି। ସେଇଟା ଆମର ସେଠି ବି ମଧ୍ୟ ଭଲ ସୁବିଧା ନାହିଁ। ଆମେ ପ୍ରଶାସନକୁ ବି ସେ ବିଷୟରେ ଲେଖିକି ଜଣାଇଛୁ, ତାର ଖୁବ୍ ଶୀଘ୍ର ବି ନେଲେ ଅଫିସ୍ ଠିକ୍ ଭାବରେ ଚାଲିବ। ହେଉଛି କେନ୍ଦ୍ରାପଡ଼ା ବ୍ଲକର ଘାଗରା ଗ୍ରାମ ପଞ୍ଚାୟତ ଏକ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ। ଏଠି ମୁଖ୍ୟ ସମସ୍ୟା ଘାଗରାଡିଆ ଠାରୁ କ୍ଷେତ୍ରପାଳ। ଆମର ସବୁଠାରୁ ବଡ଼ ସମସ୍ୟା ଘାଗରାଡିଆକୁ ଗୋଟେ ଡଙ୍ଗା ନଦେଲେ 400 500 ଲୋକ ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ସେଠି ପ୍ରଶାସନ ତରଫରୁ ପିଡି ମହୋଦୟକୁ ବି ଅନୁରୋଧ କରାଯାଇଛି, ଜିଲ୍ଲାପାଳ ମହୋଦୟଙ୍କୁ ଜଣାହେଇଛି, ବ୍ଲକ ପ୍ରଶାସନକୁ ଜଣାହେଇଛି, ତାହା କ'ଣ ନିଷ୍ପତ୍ତି ହେବ ସରକାର ସ୍ତରରେ। ଦ୍ୱିତୀୟ କଥା ହେଲା ଯେ ଘାଗରାଡିଆର ୱାର୍ଡ଼ ନମ୍ବର 8, ସେଠି ଦୀର୍ଘ 2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ 45 ଘରକୁ ପାଣି ଦିଆଯାଇପାରିନାହିଁ। ଆମେ ବ୍ଲକ ପ୍ରଶାସନକୁ ଜଣାଇଛୁ ଏବଂ ଖୁବ୍ ଶୀଘ୍ର ତା'ର ସମାଧାନ ହେବ ବୋଲିକି ବିଡ଼ିଓ ମହୋଦୟ ଆମକୁ ଜଣାଇଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ରମେଶ ଜେନା ଘର ପର୍ଯ୍ୟନ୍ତ ମାନେ ପଞ୍ଚାୟତର ମୁଖ୍ୟ ରାସ୍ତା ଅତ୍ୟନ୍ତ ଖରାପ, ଯାହାକି ପଞ୍ଚାୟତର ବ୍ୟୟବରାଦ ଦ୍ୱାରା ସମ୍ଭବ ହୋଇପାରୁନାହିଁ। ଆଉ ଗୋଟେ ହେଉଛି ଯେ କେନ୍ଦ୍ରାପଡ଼ା ବ୍ଲକର ଆମର ଯେଉଁ ଘାଗରା ପଞ୍ଚାୟତର କ୍ଷେତ୍ରପାଳ ୱାର୍ଡ଼ଟି ଆମର ଯେଉଁଠି ବସୁଧା ଜଳ ଯୋଜନା ପାଣି ଟାଙ୍କି ଅଛି, ସେଠୁ 1.5 କିଲୋମିଟର ଦୂରରେ ହେଉଛି। 2012 ମସିହା ଠାରୁ ଜଳ ଯୋଗାଣ କରାଗଲେ ମଧ୍ୟ ଅଦ୍ୟାବଧି ଯେ ଠିକ୍ ଭାବରେ ସେମାନେ ପାଣି ପାଇପାରୁନାହାନ୍ତି। ଯେ ମଟର ଗୋଟେ ମଟରକୁ ଚଲାଇବା ପାଇଁ 2-3 ଘଣ୍ଟା ଦରକାର, କିନ୍ତୁ ଏତେ ସମୟ ମଟର ଚଲାଇଲେ ବି ବହୁତ କମ୍ ପାଣି ଆସୁଛି। ସେଠି ଆମେ ପ୍ରଶାସନକୁ ଦାବି ରଖିଛୁ ଗୋଟେ ବୋରିଂ କରାଯାଉ, 8 ନମ୍ବର ଶୀଘ୍ର ପାଣି କନେକ୍ସନ୍ କରାଯାଉ, ପଞ୍ଚାୟତ ରୋଡ଼ଟି ଆମର ହେଉ। ଇଏ ହେଉଛି ଆମର ପଞ୍ଚାୟତର ହେଉଛି ବର୍ତ୍ତମାନ ମୁଖ୍ୟ ସମସ୍ୟା। ଏବଂ ଆମର ପଞ୍ଚାୟତ ତରଫରୁ ବିନମ୍ର ପ୍ରାର୍ଥନା ସରକାରଙ୍କୁ ଯେ ଆମକୁ କୌଣସି ଉପାୟରେ ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଫଣ୍ଡ ଦ୍ୱାରା ହେଉ, ବ୍ଲକ ପ୍ରଶାସନ ଟାଏଡ଼ ଫଣ୍ଡ ଦ୍ୱାରା ହେଉ, ଜିଲ୍ଲା ପରିଷଦ ଫଣ୍ଡ ଦ୍ୱାରା।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।